ମାନ୍ୟବର ବାଚସ୍ପତି ମହୋଦୟା, ମୋର ଏ ବିଧାନସଭାର ସ୍ୱଳ୍ପ କାର୍ଯ୍ୟକାଳ ଭିତରେ ଆଜି ପ୍ରଥମ ଥର ପାଇଁ ମୂଳ ପ୍ରଶ୍ନକର୍ତ୍ତା ଭାବରେ ପ୍ରଶ୍ନ କରିବାର ସୁଯୋଗ ପାଇଥିବାରୁ ମୁଁ ବହୁତ ଆନନ୍ଦିତ ଅଛି ପ୍ରଥମତଃ। ଦ୍ୱିତୀୟ କଥାଟି ହେଉଛି, ପ୍ରଶ୍ନ ହେଉଛି ଅନ୍ନଦାତାମାନଙ୍କୁ ନେଇକରି। ଏ କଥାଟି ସରଳ ପ୍ରଶ୍ନ ଅଛି ଏବଂ ଯେଉଁ କଥା ପୂର୍ବ ଥର ଯେତେବେଳେ ପ୍ରୋକ୍ୟୁରମେଣ୍ଟ ହେଇଥିଲା, ପ୍ରଥମ ଥର ପାଇଁ 3100 ଟଙ୍କାର ସରକାର କଥା ଦେଇକରି କଥା ରଖିଛନ୍ତି, ସେଥିପାଇଁ ବି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ତା ସହିତ ଏ କଥାକୁ ଯଦି ଆମେ ଆଗକୁ ଏ ପ୍ରକ୍ରିୟା ଜାରି ରଖିବା, ତାହେଲେ କିଛି ମାନଦଣ୍ଡ ଏବଂ କିଛି ମାପଦଣ୍ଡ ମଧ୍ୟ ଆମକୁ ମାନିବା ପାଇଁ ପଡ଼ିବ। ଏଠି ଗୋଟେ ଛୋଟିଆ କଥା ରହିଛି, ଧାନ ସଂଗ୍ରହରେ କିଛି କଟନି ଛଟନିର ଦୃଷ୍ଟିଗୋଚର ହେଇଛି କି? ପ୍ରଶ୍ନ ହେଉଛି, ଏବେ ତ ଆରମ୍ଭ ହେଇଛି, ତେଣୁକରି ଆରମ୍ଭ ହେଇଛି ବା କରିବାର କିଛି ଯୋଜନା ରଖିଛନ୍ତି କି? କାହିଁକି ମୁଁ ଏକଥା ପଚାରୁଛି, ଆମେ FAQ ର ମାପଦଣ୍ଡକୁ ନେଇକି ଆମେ କରିବାର ଗୋଟେ ନିଷ୍ପତ୍ତି ନିଆଯାଇଥିଲା। ପୂର୍ବ ଥର ଯେତେବେଳେ ଆମର ଅଦିନିଆ ବର୍ଷା ହେଇଥିଲା, ପର୍ଟିକୁଲାରଲି ଗଞ୍ଜାମ ଜିଲ୍ଲାର ମୋ ନିର୍ବାଚନ ମଣ୍ଡଳୀ, ଚିକିଟି ନିର୍ବାଚନ ମଣ୍ଡଳୀ ଏବଂ ଅନ୍ୟାନ୍ୟ କିଛି ଜିଲ୍ଲାରେ ମଧ୍ୟ ସେଇଭଳି ଦୃଷ୍ଟିଗୋଚର ହେଇଥିଲା, ଯେଉଁ ଜାଗାରେ କି ଧାନ ଗମି ଯାଇଥିଲା, ଅର୍ଥାତ୍ ଡିସ୍କଲରେସନ୍ ହେଇଯାଇଥିଲା। ଏଠି ପ୍ରଥମ ପ୍ରଶ୍ନ ହେଉଛି ଯେ ଯେଉଁ ଧାନ ଗୁଡ଼ିକ ଗମି ଯାଇଛି, ସେଗୁଡ଼ିକ ଆମେ ତ ଅରୁଆ ଚାଉଳ ଭାବରେ ଆମେ ତ ତାକୁ ବ୍ୟବହାର କରିପାରିବାନି, ତାକୁ ଉଷୁନା ଚାଉଳରେ ଆମେ କନଭର୍ଟ କରିପାରିବା। ତେଣୁକରି ସେ ପ୍ରକାରର ସୁବିଧା ଆମର ଯେଉଁ ମିଲରମାନେ ଅଛନ୍ତି, ସେଠି ବଏଲ୍ଡ ରାଇସ୍ର ଯଦି ସୁବିଧା ନଥିବ, ତାହେଲେ ଆମେ ସେ ଜିନିଷକୁ କରିପାରିବାନି ଏବଂ ସେ ଧାନକୁ ଆମେ ପ୍ରୋକ୍ୟୁର ବି କରିପାରିବାନି। ଇଏ ହେଲା ପ୍ରଥମ କଥା। ଆମେ କରିବା ପାଇଁ ସେମିତି କିଛି ଯୋଜନା ରଖିଛେ କି ଆଉ କିଛି ମିଲର ଯେଉଁ ଜାଗାରେ ଅରୁଆ ଚାଉଳ ବା ଉଷୁନା ଚାଉଳର କଥା ରହିଛି? ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଏ କଥାକୁ ବଜାୟ ରଖିବା ପାଇଁ ଯେଉଁ ଇନପୁଟ୍ ସବସିଡ଼ିର କଥା ରହିଛି, ଆମକୁ FCI, ଯେଉଁଟା ପୂର୍ବବର୍ତ୍ତୀ ଆମର କଥା ବି ଆସିଥିଲା, ଚର୍ଚ୍ଚା ହେଇଛି ବିଧାନସଭାରେ, କିନ୍ତୁ FCIର କିଛି ମାନଦଣ୍ଡ ରହିଛି, ଯାକୁ ପୁରା ନ କଲେ FCI ନେଉନାହାନ୍ତି। କିନ୍ତୁ କଥା ହେଉଛି ଯେ କେତୋଟି ମିଲ୍ ଓଡ଼ିଶାରେ ଅଛି ଯେଉଁ ଜାଗାରେ ସର୍ଟେକ୍ସ ମେସିନ୍ର ସେ ଜାଗାରେ ପ୍ରାବଧାନ ଅଛି ତା'ର କ୍ୱାଲିଟି କଣ୍ଟ୍ରୋଲ କରିବା ପାଇଁ, ଏବଂ ତା ସହିତ ଗୋଟେ କେନ୍ଦ୍ର ସରକାରଙ୍କ ରହିଛି FRK, fortified rice kernel କହିକି, ଯେଉଁଥିରେ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଆମେ ଚାଉଳ ଦେହରେ ଆଡ଼୍ କରୁଛେ, ତାର ବି ଗୋଟେ ମାପଦଣ୍ଡ ରହିଛି, ଯେଉଁ ମାପଦଣ୍ଡରେ ଯଦି ଆପଣ ନ କରିଥିବେ, ଏଇଟା ହୁଏତ ଶରୀର ପାଇଁ କ୍ଷତିକାରକ ବି ହେଇପାରେ। ତେଣୁକରି ସେ ମାପଦଣ୍ଡ ନ ହେବା ଦ୍ୱାରା ହୁଏତ FCI ତାକୁ ପ୍ରୋକ୍ୟୁର ନ କରିପାରୁଥାନ୍ତି। ତୃତୀୟ କଥା ହେଲା, ରିସାଇକେଲର ବି ଆମର ଆଗରୁ ଗୋଟେ ଚର୍ଚ୍ଚା ହେଇଛି। ତାକୁ ଅଙ୍କୁଶ ଯଦି ନ ଲଗେଇବା, ତ ସରକାରଙ୍କ ଉପରେ ସେ ବୋଝ ବି ବଢ଼ି ବଢ଼ିକି ଚାଲିଛି ଏବଂ ୟାକୁ ବନ୍ଦ କରିବା ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି ରିସାଇକେଲ ରାଇସ୍କୁ? ଏବଂ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ଯେ ଯେଉଁ ଆର୍ଦ୍ରତାର କଥା, because ଏଇଟା ଡାଇଭର୍ସ ସିଚୁଏସନ୍ରେ ବରଗଡ଼ରେ ବର୍ତ୍ତମାନ ଆରମ୍ଭ ହୋଇଛି ଆମର ଧାନ କିଣାର ପ୍ରୋକ୍ୟୁରମେଣ୍ଟ କରିବାର ପ୍ରକ୍ରିୟା, କିନ୍ତୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆମର ଧାନ କଟା ହେଇକି ପଡ଼ିକି ରହିଛି। କିନ୍ତୁ ଗତ ବର୍ଷ ଯେମିତି ବର୍ଷା ହେଲା ଏବଂ ଧାନ ନଷ୍ଟ ହେଲା, ଛୋଟ ଏବଂ ମଧ୍ୟମ ବର୍ଗର ଯେଉଁ ଚାଷୀ ଅଛନ୍ତି, ତାଙ୍କ ପାଖରେ ସଂରକ୍ଷଣ କରିବା ପାଇଁ ସେମିତି ସୁଯୋଗ ନାହିଁ ବା ସୁବିଧା ନାହିଁ।
ସଂକ୍ଷିପ୍ତ କରନ୍ତୁ।
ପ୍ରଶ୍ନ ଏଇଟା ଶେଷ ପ୍ରଶ୍ନ ମୋର। ତେଣୁକରି ସେ ସମୟରେ ଯଦି ଆମେ ପ୍ରୋକ୍ୟୁରମେଣ୍ଟକୁ ଆମେ ସମୟ ନିର୍ଦ୍ଧାରିତ ସମୟରେ ଯେ ଆମେ ପରବର୍ତ୍ତୀ ସମୟରେ ଆମେ ତାକୁ ପ୍ରୋକ୍ୟୁର କରିବା, ଯେହେତୁ ଆମର କ୍ଲାଇମେଟିକ୍ ଡାଇଭର୍ସିଟି ରହିଛି, ଯଦି ଆମେ ତାକୁ ନ ନେଉଛେ କନସିଡରେସନକୁ, ପୁଣି ବିଗତ ବର୍ଷ ଭଳି ଯେଉଁଭଳି ଅବସ୍ଥା ହେଇଥିଲା, ଏ ବର୍ଷ ବି ସେମିତି ହେବାର ହୁଏତ ବାତ୍ୟା କି ବର୍ଷା ସମ୍ଭାବନା ଆସିପାରେ। ତେଣୁକରି ତା ପାଇଁ ଆମେ ଆମର ଯେଉଁ ରହିଛି ନୀତି, ସେଥିରେ କିଛି ନୀତିରେ ଆମେ ପରିବର୍ତ୍ତନ କରିବା, ଯେଉଁ ଜାଗାରେ ଧାନ ପାଚିଛି ବା ଯେମିତି ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଆମର ଆସିବ ସାଟେଲାଇଟ୍ ମ୍ୟାପିଂ ହେଇକି, ସେ ଅନୁସାରେ ଆମେ ନୀତିକୁ ନିର୍ଦ୍ଧାରଣ କରିବା କି? ଧନ୍ୟବାଦ।